ତେଲକୋଇର ସବୁ ବ୍ଲକ ସଭାପତି, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର ଏବଂ ବରିଷ୍ଠ ସଦସ୍ୟମାନେ ଏବଂ ଆମର ବରିଷ୍ଠ ନେତା ମାନ୍ୟବର ବିଧାୟକ ବଦ୍ରି ପାତ୍ର ମହୋଦୟ ମଧ୍ୟ ଆସିଥିଲେ ଏବଂ ତେଲକୋଇର ଲୋକଙ୍କର କିଛି ଗ୍ରିଭାନ୍ସ ଥିଲା, ତାଙ୍କର କିଛି ରିକ୍ୱେଷ୍ଟ, ଅନୁରୋଧ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ସେ ଜଣେଇଛନ୍ତି। ଆମେ ଆଶା କରୁଛୁ ସେ ଯେଉଁ ଲୋକମାନଙ୍କର ଯେଉଁ ସବୁ ଆଶା ଭରସା ରହିଛି, ତାକୁ ଚିନ୍ତା କରିକି, ସମୀକ୍ଷା କରିକି ଦଳ ସେଠି ଲଢ଼ିବ। ହଁ, ମୁଁ ତ ସେ ବିଷୟରେ ଜାଣିନି, ତେଣୁ ଦେଖାଯିବ କ'ଣ ହେଉଛି, ଯାହା ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ହଁ, ଦିଆଯାଇପାରେ, ମହିଳାଙ୍କୁ ଦିଆଯାଇପାରେ। ନାଇଁ, କିଛି ସସ୍ପେନ୍ସ ନାହିଁ। ଅତି ଶୀଘ୍ର ସବୁ ସଂସଦୀୟ କ୍ଷେତ୍ରର ସବୁ କିଛି ତ ଡିକ୍ଲେୟାର ହେଇଛି, ଆଉ କିଛି ଡିକ୍ଲେୟାର ଅତି ଶୀଘ୍ର ହେବ। ଇଲେକ୍ସନ ବହୁତ ଡେରି ଅଛି। ଆପଣ ଖାଲି କଂଗ୍ରେସ ନୁହେଁ, ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ଦଳରୁ ମଧ୍ୟ ନେତାମାନେ ଆସୁଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ବିକାଶର ପ୍ରକ୍ରିୟା ଏବଂ ଓଡ଼ିଶାରେ ଗୋଟେ ବିକଶିତ ଓଡ଼ିଶା କରିବାର ଯେଉଁ ସ୍ୱପ୍ନ ରହିଛି, ଯେଉଁ ଆଭିମୁଖ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ଦେଖିକି ଲୋକମାନେ ଆସୁଛନ୍ତି ଏବଂ ତାଙ୍କ ଭବିଷ୍ୟତ ଏଠି ଉଜ୍ଜଳ ବୋଲି ଭାବିକି ଲୋକମାନେ ବିଜୁ ଜନତା ଦଳରେ ଅନ୍ୟ ନେତାମାନେ ଅନ୍ୟ ଦଳରୁ ଆସିକି ଜଏନ୍ କରୁଛନ୍ତି। ଶୁଣନ୍ତୁ, ଇଏ ଗୋଟେ ପ୍ରକ୍ରିୟା। ନିର୍ବାଚନ ସମୟରେ ବିଭିନ୍ନ ଦଳକୁ ଚାଲିଯିବା, ଯିଏ ଟିକେଟ ପାଇବାର ପସିବିଲିଟି ନାହିଁ, ତେଣୁ ସେମାନେ ପଳାଉଛନ୍ତି। ନାଇଁ, ଯେଉଁମାନେ ତ ବିଜେଡ଼ିରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଯାଇଛନ୍ତି ଯାଇଛନ୍ତି, ଯେଉଁମାନେ ରହିଛନ୍ତି ସେମାନେ କଦାପି ବିଦ୍ରୋହ କରିବେ ନାହିଁ ବୋଲି ଆମର ବିଶ୍ୱାସ। ଏବଂ ସମସ୍ତେ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇନାଲ କରିବେ, ଏଠି ଆମ ସାଙ୍ଗରେ ଯେତେ ସବୁ ଆସିଥିଲେ ନେତାମାନେ ସମସ୍ତେ ଗୋଟିଏ କଥା କହିଲେ, ଠିକ ଅଛି, ଆମେ ଆମ କଥା ଜଣେଇଲୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଫାଇନାଲ କରିବେ, ଆମେ ସେଠୁ ଅଧିକରୁ ଅଧିକ ଭୋଟ ଦେଇକି ତେଲକୋଇ ନିର୍ବାଚନ ମଣ୍ଡଳୀ ତାଙ୍କୁ ଜୟଯୁକ୍ତ କରାଇବୁ। କେଉଁଝର ସଂସଦୀୟ କ୍ଷେତ୍ର ପାଇଁ ଆଲୋଚନା ସରିଥିଲା। ଆଜି ତେଲକୋଇର ଗୋଟେ ସ୍ପେଶାଲ ମିଟିଂ। କହିପାରିବିନି, ଅତି ଶୀଘ୍ର ଡିକ୍ଲେୟାର ହବ।
ଆନନ୍ଦପୁର ଅଙ୍କ କଣ? ଆନନ୍ଦପୁର ଅଙ୍କ ଛିଣ୍ଡୁନି?
ଆନନ୍ଦପୁରରେ ମୋର ଦାୟିତ୍ୱ ନାହିଁ, ମୋର ଖାଲି କେଉଁଝର ସଦର ଏବଂ ତେଲକୋଇର ଦାୟିତ୍ୱ ଥିଲା। ଆଜି ତେଲକୋଇର ଆଲୋଚନା ଥିଲା, ତେଣୁ ଆନନ୍ଦପୁର କଥା ସାର୍। ହଁ, ସରିଲାଣି ନା, ସଂସଦୀୟ କ୍ଷେତ୍ରର ସମୀକ୍ଷା ସରିଛି।